ଗଞ୍ଜାମ ଜିଲ୍ଲା ଶେରଗଡ଼ ପୋଲିସ ହାତରେ ଲାଗିଛି ଏକ ବଡ଼ ସଫଳତା। ଶେରଗଡ଼ ସ୍ଥିତ ପାଣିଗ୍ରାହୀ ଆସୋସିଏଟ୍ରୁ ଗତ 5 ତାରିଖ ଦିନ ରାତ୍ରିରେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ, ଲାପଟପ୍ ଓ ତତ୍ ସମ୍ବନ୍ଧୀୟ ସାମଗ୍ରୀ ଚୋରି ଯିବାର ସମ୍ବନ୍ଧରେ ଏତଲା ହୋଇଥିଲା। ପୋଲିସ ଛାନଭିନ କରି 100ରୁ ଉର୍ଦ୍ଧ୍ୱ ମୋବାଇଲ, ଲାପଟପ୍ ଓ ଅନ୍ୟାନ୍ୟ ସାମଗ୍ରୀ ସହିତ ଏଥିରେ ବ୍ୟବହୃତ ହେଉଥିବା ଅଟୋ, ବାଇକ୍କୁ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ଜଣ ଫେରାର ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ।
ଯେଉଁ MS Panigrahi associates ଦୋକାନରୁ ଗୋଟେ ସେଠି ଅଛି, ମୋବାଇଲ ଫୋନ୍ ବିକ୍ରି ହୁଏ ଏବଂ ତାର ସହିତ ଇଲେକ୍ଟ୍ରୋନିକ୍ ଜିନିଷ ବିକ୍ରି ହୁଏ। ସେ ଗତ ରାତିରେ, ସେ ଯେଉଁ ରାତିରେ ସେମାନେ କିଛି ଦୁର୍ବୃତ୍ତ ଆସି ଚୋରି କରି ନେଇଗଲେ। ସେ ସଂକ୍ରାନ୍ତରେ ତାର ମାଲିକ ଆପଣଙ୍କର ଶ୍ୟାମସୁନ୍ଦର ପାଣିଗ୍ରାହୀ ଆସି ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ବର୍ଗଲାରୀ କେସ୍ ହେଲା ପରେ ଆମର SDPOଙ୍କ ନେତୃତ୍ୱରେ IIC ଏବଂ ତାଙ୍କର ଷ୍ଟାଫ୍ ତଦନ୍ତ ସମୟରେ ଗୋଟେ ସନ୍ଦେହରେ ଜଣଙ୍କୁ ଧରା ହେଇଥିଲା। ଧରା ହେଲା ପରେ ଆସାମୀ ହେଉଛି ଦିଲ୍ଲୁ ଓରଫ ଦିଲ୍ଲୀପ ବିଷୋଇ ସ୍ୱାଇଁ ଏବଂ ଆଉ ଜଣେ ହେଉଛି ତାର ବିଭୁ ସେଠୀ। ଏମାନେ ଆଉ ଦୁଇ ଜଣ, ଏମାନେ ଚାରି ଜଣ ମିଶି ଏମାନେ ଏ ଜିନିଷ ସବୁ ଚୋରି କରିଥିଲେ। ଚୋରି କରିବା ପରେ ଏମାନେ ଧରା ହେଲା ପରେ କନଫେସ୍ କରିଛନ୍ତି। କନଫେସ୍ କଲା ପରେ ତାଙ୍କ ଘରେ ସେ ଲୁଚେଇ ରଖିଥିବାରୁ ରିକଭରି କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଏ ଯାହା ସାମଗ୍ରୀ ଅଛି, ଆପଣ ଦେଖନ୍ତୁ, 102ଟା ମୋବାଇଲ ଫୋନ୍ ବିଭିନ୍ନ ବ୍ରାଣ୍ଡର ରିକଭରି କରାଯାଇଛି, ସ୍ମାର୍ଟ ୱାଚ୍ ରିକଭରି କରାଯାଇଛି, ଲାପଟପ୍ କରାଯାଇଛି, ବ୍ଲୁଟୁଥ୍, ୟା ପରେ ଗଡରେଜ କମ୍ପାନୀର cash counting machine, CCTV, DVR, setup box, black red କଲର୍ର ବାଜାଜ ପଲସର ଗୋଟେ ଜବତ କରାଯାଇଛି, ଗୋଟେ ଅଟୋ ରିକ୍ସା ଜବତ କରାଯାଇଛି। ଏମାନଙ୍କର ଏମୋ ହେଉଛି, ଏମାନେ ଚୋରି କରିସାରିଲା ପରେ ଏ ଯେଉଁ ଅଛି ବିଭୁ ସେଠୀ, ତାର ଅଟୋରେ ଏମାନେ ଜିନିଷପତ୍ର ଲୋଡ଼ କରିକି ଡିସ୍ପୋଜାଲ୍ କରିବା ପାଇଁ ବିଭିନ୍ନ ଗୋଟେ ଜାଗାରେ ଲୁଚେଇ ରଖନ୍ତି ଯାଇନା। ନିହାତି କ୍ରମରେ ପ୍ରାୟ 30ରୁ 40 ଲକ୍ଷ ପାଖାପାଖି ହେବ ଏ ସାମଗ୍ରୀର ମୂଲ୍ୟ ଜବତ କରାଯାଇଛି। ଏମାନେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଏହି ଚୋର ଦଳର ମୁଖ୍ୟ କୁହାଯାଉଥିବା ଦିଲ୍ଲୁ ଓରଫ ଦିଲ୍ଲୀପ ବିଷୋୟୀ, ସେ କିଟ୍ କଲେଜର ଜଣେ ପ୍ରଫେସରଙ୍କୁ ମଧ୍ୟ ଅପହରଣ କରିଥିବାର ସଙ୍ଗୀନ ମାମଲା ତାଙ୍କ ନାଁରେ ରହିଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।